ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSSC mathematics previous year questions ଆମେ ରିଭିଜନ୍ କରୁଛେ, ସଲ୍ଭ କରୁଛେ। ତ ଇଏ ହେଲା ସେଟ୍ ନମ୍ବର 4। ଯେଉଁମାନେ ଏହାର ପୂର୍ବ ସେଟ୍ ଗୁଡ଼ିକୁ ଦେଖିନାହାନ୍ତି, ଦେଖିନେବେ, ନିଶ୍ଚିତ ଆପଣଙ୍କ ଏକ୍ଜାମ୍ରେ କାମରେ ଆସିବ। First question, if the addition of two whole number is 64, which of the following ratios is not applicable to them? କୋଉଟା ଆପ୍ଲିକେବଲ୍ ନୁହଁ ବୋଲି ପଚାରିଛି। ଠିକ୍ ଅଛି, ଆମେ ଆକୁ କେମିତି କରିବା? ଆମେ ଆକୁ ଅପସନ୍ ଥ୍ରୋରୁ କରିପାରିବା। 64 ଦେଇଛି ଏଇଠି, 5 ପ୍ଲସ୍ 3 କେତେ ହେଉଛି? 8, ଯେଉଁଟାକି ଆପ୍ଲିକେବୁଲ୍। 7 ପ୍ଲସ୍ 1 8 ହେଉଛି, ଆପ୍ଲିକେବୁଲ୍। 3 ପ୍ଲସ୍ 4 7 ହେଉଛି, which is not applicable. ତ କରେକ୍ଟ ଆନ୍ସର୍ ହେବ ଅପସନ୍ ସି। ଆଉ ଏଠି ଲେଖା ହେଇଛି 9 ଆଉ 7, ଯେଉଁଟାକି 16, 16 ଇଣ୍ଟୁ 4 ହେଉଛି 64, ତ ଇଏ ବି ଆପ୍ଲିକେବୁଲ୍ ହେଉଛି। This is only not applicable. ବୁଝିହେଲା? Clear? Next. What shall be the percentage of discount if the mark price of an article is 300 and the sale price 270? Mark price ଦେଇଦେଲା ମାନେ MP 300, sale price ମାନେ selling price ଦେଇଦେଲା 270। ତାପରେ ଡିସକାଉଣ୍ଟ ପଚାରିଛି। ଆମେ ସବୁବେଳେ ଡିସକାଉଣ୍ଟ ମାର୍କ ପ୍ରାଇସ୍ ଉପରେ ହିଁ କାଲକୁଲେଟ୍ କରୁ। ଯାହା ବି ପ୍ରିଣ୍ଟ ରେଟ୍ ଲେଖା ହେଇଥିବ, ତା ଉପରେ ହିଁ ଡିସକାଉଣ୍ଟ ଦିଆଯାଏ ନା, ଡିସକାଉଣ୍ଟ ଦେଇ ସାରିଲା ପରେ ହିଁ ସେଲ୍ କରାଯାଏ ନା। ତ ସେଇ ହିସାବରେ 300ର କେତେ ପରସେଣ୍ଟ ହେଉଛି 270? ଇଏ 30ରେ ଗଲେ 10, ଇଏ 30ରେ ଗଲେ 9, ଇଏ 10 ୟା ତଳେ କଟିଗଲେ 0 0 କଟିଗଲା, ଏଇ 10ଟା ସେପଟ ସାଇଡ଼କୁ ପଳେଇଲେ 90। ତ ଏକ୍ସର ଭ୍ୟାଲ୍ୟୁ ଆସିଗଲା 90, ମାନେ 300ର 90% ହେଉଛି 270। ତ ଏଥିରୁ ଆମେ ଜାଣିପାରିଲେ କ'ଣ ନା 10% ଡିସକାଉଣ୍ଟ ହେଇଛି, 10% ଡିସକାଉଣ୍ଟ ହେଇଛି। କ୍ଲିୟର? ତ ଅପସନ୍ ସି ହେବ ଏହାର correct answer. What is the difference between 17% of 120 and 8% of 108? କରିହେବ ଆରାମସେ। 17 divided by 100 into 120 minus 8 divided by 100 into 108. ଆଚ୍ଛା, ଏ ଜାଗାରେ ମୁଁ 12 ଡିଭାଇଡେଡ୍ ବାଇ 100 ଯଦି ନେଇଯିବି କମନ୍, କ'ଣ ରହିଯାଉଛି? 17 ଗୁଣନ 10 ମାଇନସ୍ 8 ଇଣ୍ଟୁ 9, ଏମିତି ହିଁ ହେଉଛି। ତ 17 ଗୁଣନ 10 ହେଇଯାଉଛି 170, 8 ଗୁଣନ 9 ହେଇଯାଉଛି 72। 170ରୁ 72 ଗଲେ 98 ରହୁଛି। ବର୍ତ୍ତମାନ ଆକୁ ସଲ୍ଭ କଲେ ଆନ୍ସର୍ ବାହାରିଯିବ। କିଛି ଏଇ ଜାଗାରେ କାଟାକୁଟି କରିବେନି, 12 ସହିତ 98ର ମଲ୍ଟିପ୍ଲାଏ କରିଦେବେ। 12 ଅଷ୍ଟା 96, 9 ରହିଲା, 12 ନୁଆ 108, 9, 108ରେ 9 ମିଶିଲେ 117। 100 ଯେହେତୁ ଅଛି, ଦଶମିକ ମଝିରେ ଆସିବ, ଦଶମିକ ପରେ ଦୁଇଟା ଡିଜିଟ୍ ଆସିବ। ତ 11.76, clear? Option C. Next, easy question ବି ପାଇବେ, ଟିକେ ମଡରେଟ୍ ଲେଭେଲର କ୍ୱେଶ୍ଚିନ୍ ମଧ୍ୟ ପାଇବେ। 1.11ର ସ୍କୋୟାର ଆରାମସେ ବାହାର କରିପାରିବେ। ଏ ଜାଗାରେ ପଏଣ୍ଟକୁ ଭୁଲି ଯାଆନ୍ତୁ, ଆପଣ ବାହାର କରନ୍ତୁ 111ର ସ୍କୋୟାର କେତେ। ଭୁଲି ଯାଆନ୍ତୁ ଏଇଥିପାଇଁ କହିଲି, କାରଣ ଏଇ ଜାଗାରେ ଡେସିମାଲ ପରେ ଦୁଇଟା ଡିଜିଟ୍ ଅଛି। ସ୍କୋୟାର ହେଇସାରିଲା ପରେ ଡେସିମାଲ ପରେ ଚାରିଟା ଡିଜିଟ୍ ଆସିଯିବ, ଚାରିଟା। ତ ଏଠି ତ ଡେସିମାଲ ପରେ ଚାରିଟା ନାହିଁ, ଏଠି ବି ଚାରିଟା ନାହିଁ, ଏଠି ଅଛି, ଏଠି ଅଛି। 111ର ସ୍କୋୟାର ସମସ୍ତେ ବିଭିନ୍ନ ୱେରେ ବାହାର କରିପାରିବେ। କେମିତି କିଏ ନର୍ମାଲି ଗୁଣନ କରିବ, କିଏ କେମିତି କରିବ। ତ ଆପଣ ଆକୁ ଏମିତି ବି କରିପାରିବେ, 110 ପ୍ଲସ୍ 1ର ସ୍କୋୟାର। ତ 11 ସ୍କୋୟାର ଆମେ ଜାଣିଛେ 121 ବୋଲି, 0 ଅଛି ଯେହେତୁ ଆମେ 0 ବସେଇଦେବା, ହେଲା। ତାପରେ ଆମେ ଜାଣିଛେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା। ତ 2 ଇଣ୍ଟୁ 110 କେତେ ହେଉଛି? 220। ତାପରେ ଲାଷ୍ଟ ରହିଲା 1। ତ କ'ଣ ହେଇଯାଉଛି? ଲାଷ୍ଟକୁ 1 ଆସୁଛି, ତାପରେ 2 ଆସିବ, ତାପରେ 1 2 3 ହେଇଗଲା, ତାପରେ 12। ଆଉ ମୁଁ କହିଥିଲି ଦଶମିକ ପରେ ଚାରିଟା ଡିଜିଟ୍ ଆସିବ। ତ କରେକ୍ଟ ଆନ୍ସର ହେଇଗଲା option C. Clear? Next, the cost of carpeting a room of 18 meter long.
ରୁମ୍ର ଲେନ୍ଥ ଦେଇଛି 18 meter long with a carpet of 75 centimeter। ଏ ଜାଗାରେ ସେଣ୍ଟିମିଟର ଅଛି, ଏ ଜାଗାରେ ମିଟର ଅଛି। A carpet of 75 centimeter wide at 45 paisa per meter comes to 81. What is the breadth of the room? ଠିକ ଅଛି, ବ୍ରେଡ୍ଥ ବାହାର କରିବାର ଅଛି ରୁମ୍ର। ତ ଦେଖନ୍ତୁ, ଟୋଟାଲ ଖର୍ଚ୍ଚ ହେଇଛି 81 ଟଙ୍କା, 45 ପଇସା ପର ମିଟର ଦାମ ହେଉଛି। ଏ 45 ପଇସାକୁ ଯଦି ମୁଁ ଟଙ୍କାରେ କନଭର୍ଟ କରିବି, କେତେ ହେଇଯିବ? ସେ 0.45 ହେଇଯିବ, କାରଣ 45 ଡିଭାଇଡେଡ଼ ବାଇ 100। ତ ଏତିକି ଟଙ୍କା ହେଉଛି ପର ମିଟରର ଦାମ। 81 ଟଙ୍କା ଖର୍ଚ୍ଚ ହେଇଛି। କେତେ ହେଇଛି? 81 ଟଙ୍କା। ତ 0.45 ମୁଁ ଏମିତି ଲେଖିଦେଲେ କେତେ ଟଙ୍କା, କେତେ ମିଟର ମୋର ବାହାରିଯିବ ନା ନାହିଁ? 81 ଟଙ୍କା ଟୋଟାଲ ଖର୍ଚ୍ଚ ହେଇଛି, ପର ମିଟର ଦାମ ଯଦି ମୁଁ ଡିଭାଇଡ଼ କରିଦେବି, ମୋର ଟୋଟାଲ ମିଟର ବାହାରିଯିବ। କ୍ଲିଅର ଏପର୍ଯ୍ୟନ୍ତ? ତାପରେ ଆମକୁ ଜଣା ନାହିଁ ଯେ ରୁମ୍ର ୱିଡ୍ଥ କେତେ, ୱିଡ୍ଥ କିମ୍ବା ବ୍ରେଡ୍ଥ କେତେ ଆମକୁ ଜଣା ନାହିଁ। ତ ଏଇ ଜାଗାରେ ମୁଁ ଧରି ନେଉଛି ତାକୁ ଏକ୍ସ, ୱିଡ୍ଥକୁ ନେଇଯାଉଛି ଏକ୍ସ ବୋଲି, କିମ୍ବା ଡବ୍ଲୁ ବି ଧରିଲେ ଚଳିବ। ଠିକ୍ ଅଛି। ଏବେ କ'ଣ କରିବି? ଆକୁ ଇଣ୍ଟୁ କରିବି ଯଦି ମୁଁ ଏଇ ଜାଗାରେ ଦେଖନ୍ତୁ 75 ସେଣ୍ଟିମିଟର ରଖାହେଇଛି, ତାକୁ ମୋତେ ମିଟରରେ କନଭର୍ଟ କରିବାକୁ ପଡ଼ିବ, କାରଣ ମୋତେ ଅପସନ୍ରେ ସବୁ ଜାଗାରେ ମିଟର ହିଁ ଦେଖାଯାଉଛି। ତ 75 ଡିଭାଇଡେଡ଼ ବାଇ 100, ଯେଉଁଟାକି ମୁଁ ଲେଖିପାରିବି 0.75 ମିଟର ଲେଖିପାରିବି। କାର୍ପେଟ୍ର ୱିଡ୍ଥ ହେଉଛି 0.75 ମିଟର। ଠିକ୍ ଅଛି। ତ ୟା ସହିତ ମାନେ ଏଇ ଯେଉଁ ଯେତିକି ମିଟର ବାହାରିବ, ସେଇଟା କ'ଣ ବାହାରିବ? କାର୍ପେଟ୍ର ଲେନ୍ଥ ବାହାରିବ ଓଭିୟସଲି, କାରଣ ଏଠି ଦେଇଛି ପର ମିଟରର ଦାମ। ତ କାର୍ପେଟ୍ର ଲେନ୍ଥ ବାହାରିବ। ବୁଝି ହେଉଛି? ଏଥିରେ ଯଦି ମୁଁ ଲେନ୍ଥ ସହିତ କାର୍ପେଟ୍ର ୱିଡ୍ଥ, ଯେଉଁଟାକି ହେଉଛି 0.75, ମଲ୍ଟିପ୍ଲାଏ କରିବି, ସେଟା କାହା ସହିତ ସମାନ ହେବ? କାହାର ଏରିଆ ସହିତ ସମାନ ହେବ? ଓଭିୟସଲି ଗୋଟେ ରୁମ୍କୁ ଗୋଟେ କାର୍ପେଟ୍ ପୁରା କଭର କରିବ, ତ ରୁମ୍ର ଏରିଆ ସହିତ ସମାନ ହେବ। ଏରିଆ କେତେ ଦେଇଛି? 18 ଇଣ୍ଟୁ ଧରିନିଅ ଏକ୍ସ। କ୍ଲିଅର? ଆକୁ ସଲ୍ଭ କଲେ ଆନ୍ସର ବାହାରିବ। ମୁଁ ଏଟାକୁ ସ୍ଲୋ କହିବାର ରିଜନ୍ ଭଲସେ ବୁଝିପାରିବା କଥା। ମୋତେ ଗୋଟେ କଥା କୁହନ୍ତୁ, କାର୍ପେଟ୍ର ଏରିଆ ସହିତ ରୁମ୍ର ଏରିଆ ସମାନ ହେବ ନା ନାହିଁ? ତାପରେ ଯାଇକି ହିଁ ସେ ରୁମ୍କୁ କଭର କରିପାରିବ। ତ ଏଇ ଜାଗାରେ ତ ମୁଁ ଲେଖିଦେଲି ରୁମ୍ ଯେଉଁଟାକି ଆୟତ ଚିତ୍ର, ତାର ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ଲେଖିଦେଲି। ସେଟା କାହା ସହିତ ସମାନ ହେବ? କାର୍ପେଟ୍ର ଏରିଆ ସହିତ ସମାନ ହେବ। କାର୍ପେଟ୍ର ୱିଡ୍ଥ ଦେଇଦେଇଛି ଏଠି, ଲେନ୍ଥ ଆମେ ବାହାର କରିବା। କେମିତି ବାହାର କରିବା ନା ଏଠି ଦିଆଯାଇଛି 45 ପଇସା ପର ମିଟର, ଯେଉଁଟାକି 81 ଟଙ୍କା ଖର୍ଚ୍ଚ ହେଇଛି। ତ ତାକୁ ମୁଁ ପଇସାଟାକୁ ଟଙ୍କାରେ କନଭର୍ଟ କଲି, 81ରେ ଡିଭାଇଡ଼ କଲା ପରେ ମୁଁ ମିଟର ପାଇଗଲି ଯେ କେତେ ଲେନ୍ଥ ୟୁଜ୍ ହେଇଛି, ଲେନ୍ଥ କାର୍ପେଟ୍ର ଇଣ୍ଟୁ ୱିଡ୍ଥ। ବୁଝିହେଲା? କ୍ଲିଅର? ବାସ୍, ତାକୁ ସଲ୍ଭ କରିଦେବା। ତ 81 ଡିଭାଇଡେଡ଼ ବାଇ 45, ଗୋଟେ ସେକେଣ୍ଡ, ମୁଁ କଲର୍ ଚେଞ୍ଜ କରେ। ତ ଇଏ 9ରେ ଗଲେ 9 ଆସୁଛି, ଇଏ 9ରେ ଗଲେ 5 ଆସୁଛି, ସରି, 5 ଆସୁଛି। ତ 9 ଡିଭାଇଡେଡ଼ ବାଇ 5 ଇଣ୍ଟୁ, ଆଉ ଟିକେ ଇଜି କରିବା ପାଇଁ ମୁଁ ଏମିତି ଲେଖୁଛି, ଏମିତି ଲେଖିପାରିବି। ତ 100 100 କଟିଗଲା, ଇଏ 5 ଅଛି, ତ ଇଏ 15 ଆସିଗଲା। 15 ନୂଆ କେତେ? 135। ଠିକ୍ ଅଛି। 135 ଇକ୍ୱାଲ୍ ଟୁ 18 ଇଣ୍ଟୁ ଏକ୍ସ। ତ କେତେରେ ଯାଉଛି ଇଏ କଟୁଛି? 9ରେ ଯିବ କି? ହଁ, 9ରେ ଗଲେ 2, ଇଏ 9ରେ ଗଲେ 15, ଆଉ 15ଟାକୁ 2ରେ କାଟିଲେ କେତେ ହେଉଛି? 7.5। କରେକ୍ଟ ଆନ୍ସର୍ ହେଇଯିବ 7.5। କ୍ଲିଅର? ମୁଁ ଆକୁ ସର୍ଟରେ ବି ଲେଖିପାରିଥାନ୍ତି, ମୁଁ ବୁଝିବା ପାଇଁ ଏମିତି କଲି। ଡାଇରେକ୍ଟ କରିଦେଇଥାନ୍ତି 18 ଇଣ୍ଟୁ ଏକ୍ସ, ଏ ଜାଗାରେ ଏକ୍ସ କ'ଣ ନା ରୁମ୍ର width, divided by 0.75 into 0.45 equal to 81। ସରିଲା। ଏମିତି କରିଦେଇଥିଲେ ବି ଆନ୍ସର୍ ଡାଇରେକ୍ଟ ବାହାରିଥାନ୍ତା। ଏଇଟା କେବଳ ବୁଝିବା ପାଇଁ ଏମିତି କହିଲି। ତାପରେ 6 ନମ୍ବର କ୍ୱେଶ୍ଚିନ୍ ଦେଇଛି root 12 into root 45 into root 15, ତ ଭ୍ୟାଲ୍ୟୁ କେତେ ହେବ? ଏଇଟା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଏଇ ଜାଗାରେ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆସୁନି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ ଯେ ଏଇଟା ହେଲାନି ବୋଲି।
ମୁଁ ତାକୁ ନେକ୍ସଟ କ୍ଲାସ୍ରେ କହିବି। ଯଦି ଆପଣ କହିବେନି, ହଁ ହେଲାନି ତ ହେଲାନି, ପାର ହେଇଯିବ ଯଦି, ଏଇଟା ଆପଣଙ୍କର ମିସ୍ ହେଇଯିବ ବୋଲି ଜାଣନ୍ତୁ। ଟ୍ରାଏ କରନ୍ତୁ, ସବୁବେଳେ ନିଜେ ଟ୍ରାଏ କରନ୍ତୁ। What is the ratio between 0.01 and 0.001? Easy question. କିଛି ନାହିଁ, ତାକୁ ଫ୍ରେମ୍ କେମିତି ଆକ୍ଚୁଆଲି କରାଯାଏ ସେଇଟା ଜାଣିବା କଥା। ତ 0.01 divided by 0.001 ଲେଖାଯାଇଛି। ଆଚ୍ଛା, ପଏଣ୍ଟ ପରେ ଦୁଇଟା ଡିଜିଟ୍ ଅଛି, ମାନେ ମୁଁ 1/100 ଲେଖିବି, ଡିଭାଇଡେଡ଼ ବାଇ 1 ବାଇ କେତେ ଲେଖିବି? 1000 ଲେଖିବି। ଏଇଟାକୁ ଓଲଟେଇକି ଲେଖିଲେ କେତେ ଲେଖିବି? 1/100 into 1000 divided by 1 ହେଲା। ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା, ତ 10 ଡିଭାଇଡେଡ଼ ବାଇ 1 ରହିଲା। ତ ରେସିଓ କ'ଣ ହେବ? 10:1। ଅପସନ୍ ଡି ହେବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି। Next, the population of a village is 8000। 8000 ଗୋଟେ ଅଛି ପପୁଲେସନ୍ ଭିଲେଜର। What will be its population after 3 years if it increases at rate of 10% every year? ପ୍ରତ୍ୟେକ ବର୍ଷ 10 10% ଲେଖାଏଁ ବଢ଼ୁଛି, ଆଉ ବର୍ତ୍ତମାନ ଅଛି 8000, ତ 3 ବର୍ଷ ପରେ କେତେ ହେବ ବୋଲି ସେ ପଚାରିଲା। ଆଚ୍ଛା, ଏ ଜାଗାରେ ତ ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ପକେଇଦେବେନି, ଭୁଲ ହେଇଯିବ, କାରଣ ଏଇ ଜାଗାରେ କମ୍ପାଉଣ୍ଡ ହୁଏ। କାରଣ ପ୍ରଥମ ବର୍ଷରେ 8000 10% ବଢ଼ିଲା, ତାପରେ ସମୁଦାୟ ଯେତିକି ହେଲା, ପୁଣି ସମୁଦାୟର 10% ବଢ଼ିବ, ପୁଣି ଯେତିକି ସମୁଦାୟ ହେଲା ପୁଣି ସେଇଥିରୁ ବଢ଼ିବ। ବୁଝି ହେଉଛି? ତ ଏଇଟାକୁ ମୁଁ କେମିତି କରିପାରିବି? 10%କୁ ମୁଁ କ'ଣ ଲେଖିପାରିବି? 1/10 ଲେଖିପାରିବି। ତାକୁ ମୁଁ କ'ଣ ଲେଖିପାରିବି? ୟାର ଅର୍ଥ ହେଉଛି ଯଦି 10 ଜଣ ଲୋକ ଅଛନ୍ତି, ସେ ଗୋଟେ ବର୍ଷରେ 11 ହେଇଯାଉଛନ୍ତି, ମାନେ 10ରୁ 11 ହେଉଛନ୍ତି। ସିମିଲାରଲି 10ରୁ 11 ହେଉଛନ୍ତି କେତେ ଥର? 3 ଥର, 3 ବର୍ଷ ଦେଇଛି ଯେହେତୁ। ୟାର ଭ୍ୟାଲ୍ୟୁ ଦେଇଦେଇଛି 8000। କାହାର? 10 ଇଣ୍ଟୁ 10 ଇଣ୍ଟୁ 10ର ଭ୍ୟାଲ୍ୟୁ ଦେଇଦେଇଛି 8000। ତାହେଲେ 11 ଇଣ୍ଟୁ 11, ଯେଉଁଟାକି 121, 121 ଇଣ୍ଟୁ 11। କ୍ଲିୟର? ଏଇଆ ହିଁ ତ ସେ ପଚାରିଛି ନା ସେୟା। If it increases at the rate of, what will be its population after 3 years? ତ ଏଇଟାକୁ ହିଁ ଆମକୁ ବାହାର କରିବାକୁ ପଡ଼ିବ। ତ ଏ ଜାଗାରେ ତିନିଟା ଜିରୋ, ଏଇଠି ମୁଁ କାଟିଦେଲି ତିନିଟା ଜିରୋ। ତ 1ର ଭ୍ୟାଲ୍ୟୁ ହେଇଯାଉଛି ଯଦି 8, ତାହେଲେ 1331 ଭ୍ୟାଲ୍ୟୁ କେତେ ହେବ? କିଛି ନାହିଁ, ଇଣ୍ଟୁ 8 କରିଦେବେ। 8 କେ 8, 8 ତିରି 24, 2, 8 ତିରି 24, 2 26, 2, 8 କେ 8 10, ସରିଲା, 10,648। ଅପସନ୍ ସି ହେଇଯିବ correct answer. Next, some principal amount is doubled in 20 years at simple interest. ଠିକ ଅଛି। What is the rate of interest per annum? କିଛି ନାହିଁ, ଆମେ ଫର୍ମୁଲା ଜାଣିଛେ, principal into rate into time divided by 100 equal to SI, ହଁ କି ନାହିଁ? ତ ଏ ଜାଗାରେ କହିଛି କ'ଣ? ସମ୍ ପ୍ରିନ୍ସିପାଲ କେତେ ଆମକୁ ଜଣା ନାହିଁ, ଯେଉଁଟାକି ପି, ଏମାଉଣ୍ଟ is double. ସେ କ'ଣ ହେଇଯାଉଛି ଏମାଉଣ୍ଟଟା? 2P ହେଇଯାଉଛି, ପ୍ରିନ୍ସିପାଲଟା 2P ହେଇଯାଉଛି। କେତେ ବର୍ଷରେ? 20 ବର୍ଷରେ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆମକୁ ଜଣା ନାହିଁ। ତାପରେ କହିଛି କ'ଣ? What is the rate of interest per annum? ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆମକୁ ବାହାର କରିବାକୁ ସେ କହିଛି। ମୋତେ ଗୋଟେ କଥା କୁହନ୍ତୁ, ପ୍ରିନ୍ସିପାଲ ଅଛି ପି, ଏମାଉଣ୍ଟ ହେଇଯାଉଛି 2P 20 ବର୍ଷରେ, ତ ଆମକୁ SI କେତେ ମିଳିଲା, ଇଣ୍ଟରେଷ୍ଟ କେତେ ମିଳୁଛି? ଓବିୟସଲି ପି ମିଳୁଛି। ପ୍ରିନ୍ସିପାଲ ପି ଥିଲା, SI P ହେଲା, ତାହେଲେ ଯାଇକି ସିନା ଏମାଉଣ୍ଟଟା 2P ହେଲା। ତ SI P ମିଳୁଛି, ତ ଏଇ ଫର୍ମୁଲାରେ ଆମେ ପକେଇଦେବା। SI ଜାଗାରେ ମୁଁ ପି ଲେଖିଦେଲି, ପ୍ରିନ୍ସିପାଲ ଆଜ୍ it is ରହିଲା, ଆଉ ରେଟ୍ ଆମକୁ ଜଣା ନାହିଁ, ଟାଇମ୍ ଆମକୁ ଜଣା ଅଛି 20 ବର୍ଷ, ଡିଭାଇଡେଡ଼ ବାଇ 100। ତ 20ଟା ଏଥିରେ କାଟିଦେଲେ 5, ପି ପି କଟିଗଲା, 5ଟା ସେପଟୁ ସାଇଡ଼କୁ ପଳେଇଲେ, R equal to 5 percentage. Clear? Next, the product of two numbers is 216 and their HCF is 6. What is their LCM? ଆମେ ଫର୍ମୁଲା ଜାଣିଛେ, ଦୁଇଟା ନମ୍ବରର ପ୍ରଡକ୍ଟ ଇକ୍ୱାଲ ଟୁ ସେଇ ଦୁଇଟା ନମ୍ବରର HCF into LCM। ତ ଦୁଇଟା ନମ୍ବର ପ୍ରଡକ୍ଟ ଦେଇଦେଲା 216, HCF ଦେଇଦେଲା 6, LCM ପଚାରିଛି। ତ ଇଏ 6ରେ ଗଲେ କେତେ? 36। ତ LCM କେତେ ହେବ? 36। ଅପସନ୍ ଏ ହେଇଯିବ correct answer. What times of HCF is the LCM of 48, 36, 72, 24? First କଥା ତ ଆମେ ବାହାର କରିଦେବା 24, 72, 36 ଆଉ ଗୋଟେ ହେଲା 48, ଏମାନଙ୍କର LCM କେତେ ହେଉଛି? ସରି, 2ରେ କାହିଁ କରିବା, 12ରେ ଯାଉଛି ନା। 12 ହେଲେ 2, ଇଏ ହେଲା 6, ଇଏ ହେଲା 3, ଇଏ ହେଲା 4। ପୁଣି ଯଦି ଆମେ ତାକୁ 2ରେ ନେବା, 1 3 3 2, ପୁଣି 3ରେ ଯଦି ଯିବ 1 1 1 2, ତ LCM କେତେ ହେଲା? 12 ଦୁଗୁଣେ 24, 24 ତିରି 72, 72 ଦୁଗୁଣେ 144, 144 ହେଇଗଲା ଆମର LCM।
HCF କେତେ ହେବ ଦେଖିଦେବା। HCF କେବଳ ଗୋଟେ ହିଁ ହେବ, ସିଏ ହେଲା 12, ହଁ କି ନାହିଁ? ତ HCF ହେଲା 12। ପଚାରିଛି କ'ଣ? What times of HCF, ମାନେ HCF ର କେତେ ଟାଇମ୍ସ, କେତେ ଗୁଣ ହେଉଛି LCM? କେତେ ଗୁଣ ହେଉଛି? 12 ଗୁଣ। 12 ଇଣ୍ଟୁ 12 144, ତ 12 ଗୁଣ। Clear? Next. A student was asked to divide certain number by 3, but instead of dividing the number by 3, he multiplied it by 3 and got 29.7. What is that number? କ'ଣ କହିଲା ଆକ୍ଚୁଆଲି? ଗୋଟେ ଷ୍ଟୁଡେଣ୍ଟକୁ କୁହାଗଲା ଗୋଟେ ସର୍ଟନ୍ ନମ୍ବର ଧରିନିଅ ଏକ୍ସ, ଡିଭାଇଡ୍ କର 3 ଦ୍ୱାରା ବୋଲି, କିନ୍ତୁ ସେ ସେଥିରେ ଡିଭାଇଡ୍ ନ କରିକି ତା ସହିତ ମଲ୍ଟିପ୍ଲାଏ କରିଦେଲା। ୟା ସହିତ ଯେଉଁ ମଲ୍ଟିପ୍ଲାଏ କଲା 3, ସେ ପାଇଲା କେତେ? 29.7 ପାଇଲା। What is that number? ବାସ୍ ସରିଲା। ତ ଏକ୍ସର ଭ୍ୟାଲ୍ୟୁ କେତେ ହେବ? ଇଏ 3ରେ ଯଦି ଯିବ, 3 ନୂଆ 27, 3 ନୂଆ 27, 99। ତ ପଏଣ୍ଟ ଗୋଟେ ଲାଗିବ ନା? କ୍ଲିୟର? ଠିକ୍ ଅଛି, 9.9, ଅପସନ୍ ଡି ହେବ ଏହାର correct answer. Next, the sum of two number is 24 and their product is 143. Find the greater number. ଆଚ୍ଛା, ଆକୁ ଦେଖନ୍ତୁ, ଆକୁ ବି ଆପଣ ଚାହିଁଲେ ଅପସନ୍ ଥ୍ରୁରୁ କରିପାରିବେ। ଟିକିଏ ଖାଲି ସେନ୍ସ କରିବେ। କ'ଣ ସେନ୍ସ କରିବେ? ସେ କହିଛି sum of two number 24, ଦୁଇଟା ନମ୍ବର ମିଶିକି 24 ହେଉଛି ଆଉ ତାଙ୍କର ପ୍ରଡକ୍ଟ ହେଉଛି 143। ଠିକ୍ ଅଛି। Find the greater number. ଆଚ୍ଛା, ଅପସନ୍ରେ ଯେଉଁ 11 ଦେଇଛି, କେବେ ଗ୍ରେଟର ନମ୍ବର ହେଇପାରିବ କି? 24ରୁ ଯଦି 11 ଯାଉଛି ବା 13 ଆସୁଛି, କେବେ ହେଲେ ଗ୍ରେଟର ନମ୍ବର ହେଇପାରିବନି। ଗଲା। 12 ଗ୍ରେଟର ନମ୍ବର ହେଇପାରିବନି, କାରଣ 24ରୁ 12 ଗଲେ ଆହୁରି ଗୋଟେ 12 ରହୁଛି, ତ ଦୁଇଟା ଯାକ ସମାନ ହେଉଛି, ଏଟା ହେଇପାରିବନି। ଏଟା ଗ୍ରେଟର ନମ୍ବର ହେଇପାରିବ, ଏଟା ବି ଗ୍ରେଟର ନମ୍ବର ହେଇପାରିବ, ବଟ୍ ଆକୁ ବି ମୁଁ ନେବିନି। କ'ଣ ପାଇଁ ନେବିନି ନା ଏଠି ଲେଖା ହେଇଛି 5। 5 ସହିତ ତୁମେ ଯାହା ବି ମଲ୍ଟିପ୍ଲାଏ କରିବ, ଯେଉଁ ନମ୍ବର ବି ମଲ୍ଟିପ୍ଲାଏ କରିବ, ସେ କ'ଣ ହେବ? ଇଦର ଲାଷ୍ଟକୁ ୟୁନିଟ୍ ପ୍ଲେସ୍ରେ 0 ଆସିବ, ନହେଲେ 5 ଆସିବ। ଏଠି ତ 3 ଅଛି, which is impossible. ତ ରିମେନିଂ କ'ଣ ରହିଲା? 13। ତ କରେକ୍ଟ ଆନ୍ସର୍ ହେବ 13। 13ରେ ଆମେ ଯଦି 11 ମଲ୍ଟିପ୍ଲାଏ କରିବା, ଯେଉଁଟାକି ଗ୍ରେଟର ନମ୍ବର, ଆଉ ଏଇଟା ହେଉଛି ସ୍ମଲ୍ ନମ୍ବର, 143 ହେଉଛି। ବୁଝିହେଲା? Next, the ratio of two numbers is 5:4. ଦୁଇଟା number ratio 5:4. If 40% of the first number is 12, ଆଚ୍ଛା, 40% ଯଦି 12 ହେଉଛି, 100% କେତେ ହେବ? 12 12 24, 6 30, ହଁ କି ନାହିଁ? 30 ନା? ତ 5 ମିଳିଗଲା ଆମକୁ 30। ତ ଏକ ଚାରିଟା କେତେ ହେବ? 5 ଯଦି 30 ହେବ, ଚାରିଟା କେତେ ହେବ? 24 ହେବ। ତାହେଲେ 24 ପଚାରିଛି, what will be 50% of the second number? ଏଇ 24ର 50% କେତେ ହେବ? 12 ହେବ। ତ କରେକ୍ଟ ଆନ୍ସର ହେଇଯିବ ଏ। Clear? Next, the average age of 16 person is 28 years and 3 months. Two persons left the group at the age of 58 years. What is the average age of rest members? ବହୁତ ବେସିକ୍ ୱେରେ ଆକୁ ଆମେ କରିବା। କେମିତି ଦେଖନ୍ତୁ, ପ୍ରଥମେ କହିଲା 16 ଜଣ ପର୍ସନଙ୍କର ଆଭରେଜ ଏଜ୍ ହେଉଛି 28 ବର୍ଷ 3 ମାସ। ତ ସମୁଦାୟ ବୟସ ମିଶିଲେ କେତେ ହେବ? 16 into 28, 16 into 3 month. 16ରେ 3 ମଲ୍ଟିପ୍ଲାଏ କଲେ କେତେ ହେଉଛି? 48 ହେଉଛି। 48 ମନ୍ଥକୁ ମୁଁ କେତେ ବର୍ଷ ଲେଖିପାରିବି? 4 ବର୍ଷ ଲେଖିପାରିବି। ଇଏ 16 ଇଣ୍ଟୁ 28 କେତେ ହେଉଛି? 16 ଅଷ୍ଟା ହେଉଛି 128, 8 ଗଲା, 12 ରହିଲା। ତାପରେ 16 ଦୁଗୁଣ ହେଉଛି 32, 12 44, 448। 448 4 ମିଶିଲେ କେତେ ହେଉଛି? 452। ସମୁଦାୟ ବୟସ ହେଉଛି 16 ଜଣଙ୍କର 452। କ'ଣ କହିଲା? ଦୁଇଟା ପର୍ସନ ପଳେଇଲେ 58 ବର୍ଷ ଜଣକା ଜଣକା, ତ ଦୁଇ ଜଣ ଗଲେ ତ 58ର ଡବଲ କେତେ? 116 ବର୍ଷ କମିଗଲା। ତ 452ରୁ 116 ଯଦି ପଳେଇବ, ଇଏ ରହୁଛି 6, ଇଏ ରହୁଛି 3, ଇଏ ହେଉଛି 3, 336 ବର୍ଷ ସମୁଦାୟ ରହିଲା। କେତେ ଜଣଙ୍କର ରହିଲା ନା ଦୁଇ ଜଣ ପଳେଇଲା ପରେ 14 ଜଣଙ୍କର ରହିଲା। 14ରେ ଡିଭାଇଡ଼ କଲେ କେତେ ହେଉଛି? 14 ଦୁଗୁଣେ 28 ହେଲେ 5 56, ମାନେ 14 ଚଉ 56। ତ କରେକ୍ଟ ଆନ୍ସର ହେଇଗଲା 24। କ୍ଲିୟର?
ତାପରେ କହିଛି 540 ଟଙ୍କା ଅର୍ନ କଲା as a simple interest on a certain amount 5% interest in 3 years. 540 ଟଙ୍କା is earn as simple interest. ଏ ଜାଗାରେ SI ଆମକୁ ମିଳିଗଲା 540। ତାପରେ କ'ଣ କହିଛି? ଇଣ୍ଟରେଷ୍ଟ ଅନ୍ ସର୍ଟନ୍ ଆମାଉଣ୍ଟ, ଆମକୁ ପି ଜଣା ନାହିଁ, ପଚାରିଛି ରେଟ୍। ରେଟ୍ ଅଲରେଡ଼ି ଦେଇଦେଇଛି 5%, ଟାଇମ୍ ଦେଇଦେଇଛି 3 ବର୍ଷ। ତ ଏଥିରୁ ଆମେ ପ୍ରିନ୍ସିପାଲ ବାହାର କରିପାରିବା ଓଭିୟସଲି। SI ଯେଉଁଟାକି ହେଉଛି 540 equal to PV, sorry, PRT divided by 100 formula ପକେଇବା। ପି ଇଣ୍ଟୁ ଆର୍ ହେଉଛି 5, ଟାଇମ୍ ହେଉଛି 3 ଡିଭାଇଡେଡ଼ ବାଇ 100। ତ ଏ 5 ଏଥିରେ ଗଲେ 20, ଏଇ 3 ଯଦି ଏଥିରେ ଯିବ 180, ଏଇ 20 ଯେତେବେଳେ ଏଥିରେ ମଲ୍ଟିପ୍ଲାଏ ହେବ 360, ହଁ କି ନାହିଁ? 360 କେମିତି ହେବ? 3600 ହେବ। ତ ପ୍ରିନ୍ସିପାଲ ଆମକୁ ବର୍ତ୍ତମାନ ମିଳିଗଲା 3600। ତାପରେ ପଚାରିଛି କ'ଣ? What will be the compound interest if the same amount is invested at the same interest rate for the same period? ମାନେ ଇଣ୍ଟରେଷ୍ଟ ବି ସେମ୍, ଟାଇମ୍ ବି ସେମ୍, ତାପରେ ପ୍ରିନ୍ସିପାଲ ଯେଉଁଟାକି ଆମେ ବାହାର କଲେ 3600ର, ସେ ପଚାରିଛି ବର୍ତ୍ତମାନ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ। ବୁଝିହେଲା? ଏଇ ଜାଗାରେ ଆମେ ବିଭିନ୍ନ ୱେରେ ଆକୁ କରିପାରିବା। 5%ଟାକୁ ମୁଁ କେତେ ଲେଖିବି? 5 ଡିଭାଇଡେଡ଼ ବାଇ 100 ଲେଖିବି, ମାନେ 100 ଟଙ୍କାରେ 5 ଟଙ୍କା ମିଳୁଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ କେତେ ବର୍ଷ ପାଇଁ ମିଳୁଛି? ତ ଆକୁ ମୁଁ ଲେଖିପାରିବି 105 ଡିଭାଇଡେଡ଼ ବାଇ 100 ଲେଖିପାରିବି। ଟିକେ କାଟିଦେବି ଯଦି, ସିଏ ହେଇଯିବ 21 ଡିଭାଇଡେଡ଼ ବାଇ 20। ଏମିତି କେତେ ଥର? ତିନି ଥର। 3 ବର୍ଷ ନା, ତିନି ଥର। ତ ଏଇ ଜାଗାରେ ଆମକୁ ଭ୍ୟାଲ୍ୟୁ ଦେଇଦେଇଛି 20 ଇଣ୍ଟୁ 20 ଇଣ୍ଟୁ 20ର କେତେ? 3600। ତାହେଲେ ପଚାରିଛି 21 ଇଣ୍ଟୁ 21 ଇଣ୍ଟୁ 21ର ଭ୍ୟାଲ୍ୟୁ କେତେ ହେବ। ବୁଝିହେଲା? 21 ଇଣ୍ଟୁ 21 କେତେ? 441। 441ରେ ଆମେ ଯଦି 21 ମଲ୍ଟିପ୍ଲାଏ କରିବା କେତେ ହେବ? ଠିକ୍ ଅଛି, ସେ ଯେତେ ବି ହଉ, ଆକୁ ଆପଣମାନେ ଆରାମସେ ବାହାର କରିପାରିବେ। ଏଠି ଦୁଇଟା ଜିରୋ ପଳେଇଲା, ଏଠି ଦୁଇଟା ଜିରୋ ପଳେଇଲା, ତାପରେ 2 2 4, ଏଥିରେ କଟିଗଲେ 9। ତ 20 ଇଣ୍ଟୁ, ସରି, ମାନେ ଏଇ ଜାଗାରେ କଟିଗଲା ପରେ 20 ରହିଯାଉଛି। ତ ଠିକ୍ ଅଛି, ତ କେତେ ହେଲା? 441 into 21 into 9 divided by 20। ଯାହା ହେବ ସେୟା ହେବ ଆନ୍ସର୍। ଆଉ କ'ଣ? 441 into 21 into 9 divided by 20 ଯାହା ହେବ ସେଟା ହେଲା ଆନ୍ସର୍। ଆଉ କ୍ଲିୟର? ନାଇଁ, ସେଇଟା ଆନ୍ସର୍ ହେବନି। ସେଟା ଆମେ ବାହାର କରିବା। ଏଇଥିରୁ ଯାହା ବି ଆପଣଙ୍କର ରେଜଲ୍ଟ ବାହାରୁଛି, ସେଟା ହେଇଯିବ ଆପଣଙ୍କ ହୋଲ୍ ଏମାଉଣ୍ଟ। ଏମାଉଣ୍ଟ ବାହାରିବ। ସେଇ ଏମାଉଣ୍ଟକୁ ଯଦି ଆପଣ, ଏମାଉଣ୍ଟରୁ ଯଦି ଆପଣ ମାନେ ପ୍ରିନ୍ସିପାଲ କାଟିବେ, ଯେଉଁଟାକି ହେଉଛି 3600, 3600 କାଟି ସାରିଲା ପରେ CI ବାହାରିବ, ଯେଉଁଟାକି ଆମକୁ ପଚାରିଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଯଦି ଏମାଉଣ୍ଟ ପଚାରିଥାନ୍ତା, ଆମର ଏଇଟା ହେଇଥାନ୍ତା ଆନ୍ସର୍। ଏମାଉଣ୍ଟ ବାହାରି ସାରିଲା ପରେ ଆମେ ଯଦି ପ୍ରିନ୍ସିପାଲ କାଟିବା, ତାହେଲେ ଆମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଳିଯିବ। କ୍ଲିୟର? ନେକ୍ସଟ ଟ୍ରାଏ କରିବେ, ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିକି। So question number 17, what will be the percentage of profit if 3 lemons are bought at 2 and 2 lemons are sold for 3? ତାହେଲେ ପ୍ରଫିଟ୍ ପରସେଣ୍ଟେଜ କଥା ପଚାରିଛି। ତିନିଟା ଲେମନ୍ କୁ କିଣାଯାଉଛି 2 ଟଙ୍କାରେ, ତିନିଟାକୁ କିଣାଗଲା 2 ଟଙ୍କାରେ ଆଉ ଦୁଇଟାକୁ ବିକ୍ରି କରାଗଲା 3 ଟଙ୍କାରେ। ତ ଏଇ ଜାଗାରେ ଯେଉଁ ତିନିଟାକୁ 2 ଟଙ୍କାରେ କିଣା ହେଲା, ତ ଗୋଟେ ଲେମନର ଦାମ କେତେ ହେଉଛି? ୱାନ୍ ଲେମନର ଦାମ ହେଉଛି 2/3 RS, ଯେଉଁଟାକି ହେଉଛି CP, କିଣିବା ମୂଲ୍ୟ। ଦୁଇଟାକୁ 3 ଟଙ୍କାରେ ବିକ୍ରି କରୁଛି, ତ ଗୋଟେ ଲେମନର ଭ୍ୟାଲ୍ୟୁ କେତେ ହେଲା? 3/2 RS SP। Clear? ତ ବର୍ତ୍ତମାନ ପ୍ରଫିଟ୍ ପରସେଣ୍ଟେଜ ଦେଖିବା। ପ୍ରଫିଟ୍ କେମିତି ବାହାରିବ? SP minus CP divided by CP equal to profit. ତ 3/2 minus 2/3 whole divided by CP କେତେ? 2/3 multiply 100। ଆକୁ ସଲ୍ଭ କଲେ ଆନ୍ସର୍ ବାହାରିବ। ତ ଇଏ କେତେ ହେଇଯାଉଛି? 6, ଇଏ ହେଇଯାଉଛି 9 minus 4 into 3/2 into 100। ଇଏ ହେଇଗଲା 50, ଇଏ ହେଇଗଲା 2, ଇଏ ହେଇଗଲା 25। ତାପରେ 9ରୁ 4 ଗଲେ 5। 25 ଇଣ୍ଟୁ 5 କେତେ ଯାଉଛି? 125। 125 ପରସେଣ୍ଟେଜ କେଉଁଠି ଅଛି? Option D. Clear? ବହୁତ ଇଜି ଅଛି।
କେବଳ ଏଇଟା ବାହାର କରିଦେଲା ପରେ ଆପଣଙ୍କର ଆରାମସେ ଫ୍ରେମ୍ରେ ପକେଇଦେବେ। Next, if a number is divided by 36, the remainder is 21. What will be remainder if that number is divided by 12? ନିଜେ ଟ୍ରାଏ କରନ୍ତୁ। ଠିକ୍ ଅଛି। ତାପରେ କ'ଣ କହିଲା? If the number is divided by 36, ଧରିନିଅ ଗୋଟେ ନମ୍ବର ଅଛି x divided by 36, ମାନେ 36ରେ ତାକୁ ଡିଭାଇଡ୍ କଲେ ରିମାଇଣ୍ଡର ରହୁଛି 21। ଏଇଟା ହିଁ ସେ ଜାଗାରେ ପଚରା ଯାଇଛି, ହଁ କି ନାହିଁ? ତାହେଲେ ପଚାରିଛି what will be the remainder if that number is divided by 12? କେମିତି କରିବ ଦେଖନ୍ତୁ। ଯେହେତୁ ରିମାଇଣ୍ଡର 21 ରହୁଛି 36 ଡିଭାଇଡ୍ କଲା ପରେ, ମୁଁ ଡାଇରେକ୍ଟ 36ରେ ଯଦି 21 ଆଡ଼୍ କରିଦେବି, କେତେ ହେଉଛି? 57। ଏଠି ଯଦି ମୁଁ 57 ଲେଖିବି, ତାହେଲେ ଯାଇକି 36ରେ ଡିଭାଇଡ୍ କଲେ 21 ମୋତେ ରିମାଇଣ୍ଡର ମିଳିବ ନା ନାହିଁ? 36 କେ 36, ରିମାଇଣ୍ଡର ମୋତେ ମିଳିଲା 21। ବୁଝିଗଲା ଇଜିଲି, ଆରାମସେ। ତ ରିମାଇଣ୍ଡର ଆପଣ ଡାଇରେକ୍ଟ ଡିଭାଇଜରରେ ରିମାଇଣ୍ଡର ଡାଇରେକ୍ଟ ଆଡ଼୍ କରିଦେବେ, ତ ଯେଉଁ ଭ୍ୟାଲ୍ୟୁ ବାହାରିବ ସେଇଥିରେ ଡିଭାଇଡ଼ କଲେ ଓଭିୟସଲି ସେମ୍ ହିଁ ରିମାଇଣ୍ଡର ରହିବ। ତ ଏଇ ଜାଗାରେ ମୋତେ ମିଳିଗଲା ନମ୍ବର ହେଲା 57। ତାପରେ ଲାଷ୍ଟକୁ ପଚାରିଛି what will be remainder if that number is divided by 12? Obviously 57 divided by 12 ହେଇଯାଉଛି 48। ତ 48 ହେଲେ ରିମାଇଣ୍ଡର ରହୁଛି 9, ଅପସନ୍ ଏ କିମ୍ବା ଡି। ଏ ଜାଗାରେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଯେଉଁଟା ହେଲେ ଗୋଟେ ଆନ୍ସର। ବୁଝିଗଲା, easy. Next, if the base of a triangle is increased by 10 percentage, its height decreased by 10 percentage. Increase ହେଉଛି 10% ମାନେ କ'ଣ? 10ରୁ 11 ହେଉଛି, ଆଉ ଡିକ୍ରିଜ୍ ହେଉଛି 10% ମାନେ 10ରୁ 9 ହେଉଛି। ଠିକ୍ ଅଛି। ତ what percentage will be the area of new triangle with that of the original one? ଆମେ ଟ୍ରାଙ୍ଗେଲ ଫର୍ମୁଲା ଜାଣିଛେ 1 by 2 BH। ଏ ଜାଗାରେ ବି ହେଉଛି ବେସ୍, ଏଚ୍ ହେଉଛି କ'ଣ? ହାଇଟ୍। ତ ଏ ଜାଗାରେ 1 ବାଇ 2ର ଏବେ କିଛି ଦରକାର ନାହିଁ, ଆମେ ଡାଇରେକ୍ଟ କନସିଡର କରିପାରିବା ବି ଇଣ୍ଟୁ ଏଚ୍। ତ ପ୍ରଥମ କେସ୍ରେ ବି ଇଣ୍ଟୁ ଏଚ୍ କେତେ? 110, 10 ଥିଲା 111 ହେଲା। ସରି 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 ସରି, 110 କେମିତି ହେବ, ଭୁଲ କହିଲି। ଦେଖନ୍ତୁ, ତ ଏ ଜାଗାରେ ବିଫୋର୍ କରୁଛି, ଏ ଜାଗାରେ ଆଫ୍ଟର କରୁଛି, ଇଜି ଟୁ ଅଣ୍ଡରଷ୍ଟାଣ୍ଡ ପାଇଁ। ଏଠି ବିଫୋର୍, ଏଠି ଆଫ୍ଟର କରୁଛି। ଏଇଟା ହେଲା ଫାର୍ଷ୍ଟ ଟ୍ରାଙ୍ଗେଲ୍, ଯେଉଁଟାକି 10ରୁ, ଏଇଟା ହେଲା ଟ୍ରାଙ୍ଗେଲର କ'ଣ ବେସ୍, 10ରୁ ହେଲା 11, ହାଇଟ୍ କ'ଣ ହେଲା 10ରୁ 9। ତ ବିଫୋରରେ ହାଇଟ୍ ଆଉ ବେସ୍ର ଯଦି ମଲ୍ଟିପ୍ଲାଏ କରିବି, ମୁଁ ଏରିଆ ପାଇଯିବି, ଯେଉଁଟାକି ହେଉଛି 100। ତାପରେ ଆଫ୍ଟର କ'ଣ ହେଉଛି? 11 ଇଣ୍ଟୁ 9 କେତେ ଯାଉଛି? 99। ତ ଚେଞ୍ଜେସ୍ ଦେଖିବାକୁ ମିଳୁଛି, ଡିକ୍ରିଜ୍ ହେଇଛି। ଲାଷ୍ଟକୁ ପଚାରିଛି କ'ଣ? What percent will be the area of a new triangle with that of the original one? New triangle କେତେ? 99 ହେଉଛି ଏରିଆ, ଓଲ୍ଡ ହେଉଛି 100। ତ ଆମକୁ ପଚାରିଛି କ'ଣ? 99 ଡିଭାଇଡେଡ଼ ବାଇ 100, ଯେଉଁଟାକି ହେଉଛି 99 ପରସେଣ୍ଟେଜ। କ୍ଲିୟର? ବୁଝିଗଲା ଏଇଟା? What percentage will be the area of new triangle with that of the original one? Original one ର କେତେ ପରସେଣ୍ଟ ହେଉଛି 99, ମାନେ ନୂଆଟା 99 divided by 100 ହେବ, ତ obviously 99 percentage. Clear? Into 100 କରିଦେଲେ 0 କଟିବ, ପରସେଣ୍ଟ। ଠିକ୍ ଅଛି। Next, by what smallest number shall 2744 be multiplied to make the product a cubic number? ତ ଏଇଟା ତ ଦେଖିଲେ ଜଣା ପଡ଼ିଯାଉଛି 14ର ମଲ୍ଟିପୁଲ୍, I think. 14 into 14 into 14 କରିବା, 196 ଇଣ୍ଟୁ 14 ହେଇଯାଉଛି ନା? ଠିକ୍ ଅଛି, ଇଏ ହିଁ ହେଇଯାଉଛି, କାରଣ 14 ଇଣ୍ଟୁ 6 କେତେ ହେଉଛି? 4, 84 ହେଲେ 8 ଗଲା, 14 ନୂଆ ହେଇଯିବ 126, 9 35, ସରି, 126 ହେଲେ 26, 26ରେ 8 ମିଶିଲେ 34, 4 ରହିଲା 13, 14 କି 14, 13, 27, ଠିକ୍ ତ ହେଉଛି।
ତ 1 ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ଏତିକି ଥିଲା 20 କ୍ୱେଶ୍ଚିନ୍ସ। କେଉଁ ଜାଗାରେ ଯଦି କିଛି ଡାଉଟ୍ ଥିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ୟାର ନେକ୍ସଟ କ୍ଲାସ୍ରେ ସେଇ ଡାଉଟ୍ ନମ୍ବରକୁ ଆମେ ଭିଡ଼ିଓର ଲାଷ୍ଟରେ ଡିସ୍କସ୍ କରିବା। Thank you for watching.